ଆଜି ବି ଧୋନିଙ୍କୁ ମନେ ପଡ଼େ ପ୍ରଥମ ପ୍ରେମ। ମନରୁ ଲିଭିନି ପୁରୁଣା କଥା। ଏବେ ବି ମନେ ପଡ଼ନ୍ତି ପ୍ରେମିକା ପ୍ରିୟଙ୍କା। ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିରେ ଏକ ପରିବାରରେ ଜୁଲାଇ 7ରେ ଜନ୍ମଗ୍ରହଣ କରିଥିଲେ ମହେନ୍ଦ୍ର ସିଂ ଧୋନି। ଆଉ ଆଜି ହେଉଛି ତାଙ୍କର ଜନ୍ମଦିନ। ନିଜ ଯୋଗ୍ୟତା ଏବଂ ଦକ୍ଷତା ବଳରେ ଆଜି ସେ ବିଶ୍ୱ କ୍ରିକେଟରେ ଏକ ଭିନ୍ନ ସଫଳତା ହାସଲ କରିପାରିଛନ୍ତି। ତାଙ୍କ ସଫଳତା ଦେଖିବା ପରେ ତାଙ୍କୁ ପଦ୍ମଭୂଷଣ, ପଦ୍ମଶ୍ରୀ ଏବଂ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଛି। ମାହି ନାମରେ ଲୋକପ୍ରିୟ ହୋଇଥିବା ଧୋନି ଆଇସିସି ତିନୋଟି ବିଶ୍ୱ ପ୍ରତିଯୋଗିତା ଜିତିଥିବା ଏକମାତ୍ର କ୍ୟାପ୍ଟେନ୍। ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେବା ପରେ ଧୋନି ଆଜି ନିଜ ପରିବାର ସହିତ ଆରାମଦାୟକ ଜୀବନ ବିତାଉଛନ୍ତି। ପତ୍ନୀ ସାକ୍ଷୀ ଏବଂ ଝିଅ ଜିଭାଙ୍କ ସହିତ ଏବେ ଖୁସି ଜୀବନ କାଟୁଛନ୍ତି ଧୋନି। ହେଲେ ଆପଣ ଜାଣିଛନ୍ତି କି, ତାଙ୍କ ଜୀବନରେ ଆସିଥିବା ପ୍ରଥମ ମହିଳା ସାକ୍ଷୀ ନଥିଲେ, ବରଂ ଥିଲେ ଆଉ କିଏ? ଧୋନିଙ୍କ ଉପରେ ନିର୍ମାଣ କରାଯାଇଥିବା ବାୟୋପିକ୍ରେ ଏହାକୁ ପ୍ରଦର୍ଶିତ କରାଯାଇଛି। ଆଉ ଧୋନିଙ୍କର ପ୍ରେମ ରହିଯାଇଥିଲା ଅଧାରେ। ମାହି ଯେତେବେଳେ 20 ବର୍ଷର ଥିଲେ ଏବଂ ଭାରତୀୟ କ୍ରିକେଟ ଟିମ୍ରେ ସ୍ଥାନ ବନାଇବାକୁ ଚେଷ୍ଟା କରୁଥିଲେ, ସେହି ସମୟରେ ତାଙ୍କର ସାକ୍ଷାତ ହୋଇଥିଲା ପ୍ରିୟଙ୍କା ଝା ନାମକ ଜଣେ ଯୁବତୀଙ୍କ ସହିତ। ଏହାପରେ ଦୁହିଁଙ୍କ ଭିତରେ ଧୀରେ ଧୀରେ ପ୍ରେମ ବଢ଼ିଥିଲା। ପ୍ରିୟଙ୍କାଙ୍କୁ ଧୋନି ଏତେ ମାତ୍ରାରେ ଭଲ ପାଉଥିଲେ ଯେ ବିବାହ କରିବାକୁ ମଧ୍ୟ ସ୍ଥିର କରିଥିଲେ। ପରେ 2003-4 ମସିହାରେ ଜିମ୍ବାୱେ ଏବଂ କେନିଆ ଗସ୍ତ କରିଥିଲେ ଧୋନି। ସେଠାରେ ଭାରତ ଏ ଟିମ୍ରେ ତାଙ୍କୁ ସ୍ଥାନ ମିଳିଥିଲା। ସେତେବେଳେ ତ୍ରିକୋଣୀୟ ଟୁର୍ଣ୍ଣାମେଣ୍ଟର ଛଅଟି ପାରିରେ 362 ରନ୍ କରିଥିଲେ ମାହି। ଆଉ ତତ୍କାଳୀନ ଭାରତୀୟ କପ୍ତାନ ସୌରଭ ଗାଙ୍ଗୁଲି ଏବଂ ଅନ୍ତରୀଣ କୋଚ୍ ରବି ଶାସ୍ତ୍ରୀଙ୍କର ସେ ଧ୍ୟାନ ଆକର୍ଷଣ କରିଥିଲେ। ଏହି କାରଣ ପାଇଁ 2007ରେ ବାଂଲାଦେଶ ଗସ୍ତରେ ଧୋନିକୁ ମିଳିଥିଲା ସ୍ଥାନ। ଏପଟେ ଧୋନି ଲଗାତାର ଭାବରେ ସ୍ୱପ୍ନ ପୂରଣ କରିବାରେ ବ୍ୟସ୍ତ ଥିଲେ, ହେଲେ ସେପଟେ ଦୁନିଆ ଛାଡ଼ି ଦେଇଥିଲେ ମାହିଙ୍କ ସ୍ୱପ୍ନର ରାଜକୁମାରୀ। ହଁ ଦର୍ଶକ ବନ୍ଧୁ, 2002ରେ ପ୍ରିୟଙ୍କାଙ୍କର ଏକ ସଡ଼କ ଦୁର୍ଘଟଣାରେ ନିଧନ ହୋଇଥିଲା। ଆଉ ଏ କଥା ଧୋନିକୁ ସେତେବେଳେ ଜଣାପଡ଼ିଥିଲା, ଯେତେବେଳେ ସେ ଟୁର୍ଣ୍ଣାମେଣ୍ଟ ଖେଳି ଭାରତ ଫେରିଥିଲେ। ପ୍ରିୟଙ୍କାଙ୍କର ମୃତ୍ୟୁ ଖବର ଜାଣି ପୂରାପୂରି ଭାଙ୍ଗି ପଡ଼ିଥିଲେ ମାହି। ହେଲେ ସେ ହାର ମାନିଲେ ନାହିଁ। ଟିମ୍ ଇଣ୍ଡିଆରେ ଲଗାତାର ଭାବରେ ସ୍ଥାନ ବନାଇବାକୁ ଚେଷ୍ଟା କରିଥିଲେ। 2010ରେ ପିଲାଦିନର ସାଙ୍ଗ ସାକ୍ଷୀ ସିଂ ରାୱତଙ୍କ ସହିତ କରିଥିଲେ ବିବାହ। କୁହାଯାଏ କି କ୍ୟାପ୍ଟେନ୍ କୁଲ ପ୍ରିୟଙ୍କାଙ୍କ ସହିତ ବିତାଇଥିବା ପ୍ରତିଟି ମୁହୂର୍ତ୍ତକୁ ଆଜି ବି ଭୁଲି ପାରିନାହାନ୍ତି। ହୁଏତ ଏହା ହିଁ କାରଣ ଯେ ତାଙ୍କ ଅକୁହା କାହାଣୀକୁ ସେ ନିଜର ବାୟୋପିକ୍ କରିବା ପାଇଁ ନିର୍ଦ୍ଦେଶକ ନୀରଜ ପାଣ୍ଡେଙ୍କୁ ଅନୁମତି ଦେଇ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଧୋନିଙ୍କର ଏହି କାହାଣୀଟି ଆପଣଙ୍କୁ କେମିତି ଲାଗିଲା ଆମକୁ ଜଣାନ୍ତୁ। ଆଉ ଯଦି ଆପଣ ଧୋନିଙ୍କର ଫ୍ୟାନ୍, ତେବେ ନିଶ୍ଚୟ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାନ୍ତୁ। Bureau report, Kalinga Today Live.